ବିଳମ୍ବିତ ରାତିରେ କବାଟ ବାଡେଇଲେ, କବାଟ ଖୋଲୁ ଖୋଲୁ ଗୁଳି କରି ମାରିଦେଲେ 7 ମାସର ଗର୍ଭବତୀ ମହିଳାଙ୍କୁ। ଏପରିକି ଏକ ଲଜ୍ଜାଜନକ ତଥା ହୃଦୟ ବିଦାରକ ଘଟଣା ଘଟିଯାଇଛି ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବଣାଇ ଉପଖଣ୍ଡର ଟିକାୟତପାଲି ଥାନା ଅଞ୍ଚଳରେ। ଆସନ୍ତୁ ଦେଖିବା ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ସଞ୍ଜୀବ କୁମାର ପାଢ଼ୀଙ୍କ ଏହି ରିପୋର୍ଟ।
ସୁଶୀଲ କୁମାର ବେହେରା, ଘର ଝିଡ୍ଡାପଲ୍ଲୀ, ଥାନା ଟିକାୟତପାଲି।
କ'ଣ ହେଇଛି କାଲି ରାତିରେ?
ରାତିରେ କହିଲେ ଏଇଟା ତ 12ଟା 50 ପ୍ରାୟ ଏଭାରେଜ ସମୟଟା। 12:57ରେ ଆମେ ପୋଲିସ ବାଲାକୁ ଫୋନ୍ କଲୁ। ସେମାନେ ତାପରେ ପହଞ୍ଚିଛନ୍ତି ଡେରି କରିକି ହଉ କି ଯେତେ ଜଲ୍ଦି, ଅଧା ଘଣ୍ଟା ପରେ ପହଞ୍ଚିଲେ ସେମାନେ।
କ'ଣ ଅନୁମାନ କରୁଛନ୍ତି, କେମିତି ହେଇଛି, କ'ଣ ଘଟଣା?
କ'ଣ ଘଟଣା ବୋଇଲେ, ସେମାନେ ତ ଆମର ମେନ୍ ଗେଟ୍ଟା ବନ୍ଦ ଥିଲା, ସେମାନେ ଏଇ ବାହାରିଆ ଗେଟ୍ ପଟୁ ଆସିଛନ୍ତି। ସେମାନେ ଯେତେ ଦୂର ଅନୁମାନ, ସେମାନେ ଏଇଠି ବାହାରେ ଥିବେ କିଛି ସମୟ ଭଳିଆ ଲାଗୁଛି ଅନୁମାନରେ ଆମର। ତାପରେ ଯେତେବେଳେ ଲାଟ୍ରିନ୍ ବାଥରୁମ୍ ସେମାନେ ଆସିଥିବେ, ତାଙ୍କୁ ଯତ୍ନ ସହକାରେ ଡାକିଛନ୍। ତାପରେ ସାଙ୍ଗେ ସାଙ୍ଗେ ସେତେବେଳେ ଡାକିଲା ବେଳେ ସେ ଖୋଲିଛନ୍ତି ବାଟ। ଯଦି ବାଟଟା ଖୋଲିଲେ, ସେତେବେଳେ ସୁନା ଗହଣା ତାଙ୍କର ଲୁଟ୍ କରିଦେଇକି ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ହିଁ ତାଙ୍କୁ ଫାୟାରିଂ କରିକିରି ଦୌଡ଼ା ଦୌଡ଼ି ପଳେଇଲେ। ସେତିକି ଭିତରେ ତାଙ୍କର ଯିଏ ହଜବେଣ୍ଡ ସେ ବାହାରି ଗଲେ, ତାଙ୍କୁ ପଡ଼ିନଥିଲେ ସେତେବେଳେ ପର୍ଯ୍ୟନ୍ତ। ତାପରେ ସେ ଶୁଆଇଦେଲେ ତଳେ। ସେତିକି ବେଳେ ଆସୁ ଆସୁ ତାମାନେ ଆମର ପହଞ୍ଚୁ ପହଞ୍ଚୁ ସେ ଗୁଲି ଗୁଲା ଯେଉଁ ଥିଲା, ସୋଲା ଫୋଲା ଗୁଡ଼ା ତଳେ ପଡ଼ିଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ନେବାର ବ୍ୟବସ୍ଥା କଲୁ। ମେଡ଼ିକାଲରେ ସେ ଯାହା କହିଲେ ଯେ ନାଇଁ, ସେ ଡେଥ୍ କରିଗଲେଣି।
କୋଉଠି ବାଜିଛି ଗୁଳି?
ଏଇ ଲେଫ୍ଟ ଚେଷ୍ଟରେ, ଆଉ ଜଷ୍ଟ ନିପଲର ତଳକୁ, ବ୍ରେଷ୍ଟ ତଳକୁ ବାଜିଛି।
ଆଚ୍ଛା, ତାପରେ ପୋଲିସ ଆସିଥିଲେ? ପୋଲିସ ଆସିଛନ୍ତି?
ପୋଲିସ ମଣିଗଡ଼ ମେଡ଼ିକାଲ ବି ଯାଇଥିଲେ, ଏଠି ବି ଆସିଛନ୍ତି।
କ'ଣ ଚାହୁଁଛନ୍ତି ଆପଣମାନେ?
କ'ଣ ଚାହୁଁଛନ୍ତି କହିଲେ, ତାଙ୍କୁ ଯଦି ଇନଭେଷ୍ଟିଗେସନ ବାଲା ଯଦି ଆସିବେ, ତାଙ୍କ ସାଇଣ୍ଟିଫିକ୍ ଟିମ୍ ଯଦି ଆସିବେ, ହେଲେ ଉପଯୁକ୍ତ ତଦନ୍ତ ହେଇକି ତାଙ୍କର ଦୋଷୀକୁ ମିଳିପାରନ୍ତା ବୋଲି ଆମର ଅନୁମାନ।
ସେ ଗର୍ଭବତୀ ଥିଲେ ଶୁଣା ହଉଛି।
ହଁ, ଆଉ 2 ମାସ ପରେ ପିଲାପିଲି ହେଇଥାନ୍ତା ପରା, ଗର୍ଭବତୀ ଥିଲେ ସେ।
ଏଇଟା କ'ଣ ପ୍ରଥମ ଇସ୍ୟୁ ତାଙ୍କର?
ପ୍ରଥମ ଇସ୍ୟୁ।
ରାତିରେ 12ଟା 20 କି 25 ହେବ ହେଲେ ମୋତେ ହଠାତ୍ ମାନେ ବମ୍ ଫୁଟିଲା ପରି ସାଉଣ୍ଡ ହେଲା। ଯେତେବେଳେ ମାନେ ବାହାରକେ ବାହାରି ଖୋଜିଲି, ପୁରା ଘର ପୁରା କୋହଡ଼ା ହେଇଯାଇଥିଲା। ଆଉ ମୁଇଁ ମୋ ସ୍ତ୍ରୀକେ ଦେଖିଲି, ନାଇଁ ନ, ସୀମା ସୀମା ବୋଲନା ପାଟି କଲି। ଦେଖିଲି ଯେତେବେଳେ ପଡ଼ିଛି, ତାପରେ ମା ଆଣ୍ଟି ମାନକେ ପାଟି କଲି, ଗାଁ ସାହି ସମସ୍ତଙ୍କୁ ବାହାରକେ ବାହାରିଲି, ଦେଖିଲି ଯେତେବେଳେ ପଡ଼ିଯାଇଛି। ତାପରେ ବାହାରେ ଦୁଇ ଜଣେ କି ଦୁଇ ଜଣ ଥିଲେ, ଦୌଡ଼ି ପଳେଇଲେ ପରି ଲାଗିଲା, କିନ୍ତୁ ଦୌଡ଼େଇକିନା ଧରି ନାଇଁ ପାରି।
କେତେବେଳେ ଘଟଣା ଏଟା?
ଏଇଟା 12ଟା 20 କି 25 ହେବା।
ଆଚ୍ଛା, କ'ଣ କିଛି ଜାଣି ନାହିଁ, ମାନେ ଖଡ଼ଖଡ଼ କଲେ କି କ'ଣ କଲେ?
ନାଇଁ, ମୁଇଁ ତ ମୁଡ ବତାଉଥିଲା ବଡ଼, ମତେ କହିଲି ଯେ ଟିକେ ଘଷି ଦେ, ଶୁଇ ଭଲ ନାଇଁ ଲାଗବାର ବୋଲି ଗୋଟେ ମୁଣ୍ଡରେ ଅମୃତ ଏଇନା ଘଷି ଦେଲା, ଶୋଇ ପଡିଲି। ହେଲେ ସିଏ ସବୁଦିନ ରାତିରେ 5 ଥର 6 ଥର ଲେଖା ଏକ ଉଠେ ଯାଇଥିବା, ଏକ କାଇଁ ଭାବିଲି ମୁଇଁ।
ନାଇଁ, ତାଙ୍କର କ'ଣ ଗର୍ଭବତୀ ଥିଲେ ବୋଲି ଶୁଣା?
ହଁ, 7 ମାସ ହେଲା, 16 ତାରିଖ ନେବାର କଥା ଚେକିଂ କରି ତାଙ୍କେ।
ଆଚ୍ଛା, ବର୍ତ୍ତମାନ ତାପରେ ଆଉ କିଛି ପୋଲିସ ଆସିଛି?
ହଁ, ଆସିଛନ୍ତି।
ପୋଲିସ ଆସିକି ତାଙ୍କର ଇଏ
ହଁ।
ଜିଲ୍ଲା ବଣାଇ ଉପଖଣ୍ଡ ଟିକାୟତପାଲି ଥାନା ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଏହି ଅଭାବନୀୟ ଘଟଣା ଚୋରି ଉଦ୍ୟମରେ ହତ୍ୟା ନା ଆଉ କିଛି ରହସ୍ୟ ଅଛି, ସେ ନେଇ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଟିକାୟତପାଲି ଥାନା ଅନ୍ତର୍ଗତ ଝୋଡ଼ାପାଲି ଗ୍ରାମରେ ଦେବେନ ବେହେରା ଓ ତାଙ୍କ ପତ୍ନୀ ସୌମ୍ୟାମୟୀ ଶୋଇଥିଲେ। ବିଳମ୍ବିତ ରାତିରେ ଶୌଚ ହେବା ପାଇଁ ସୌମ୍ୟାମୟୀ ବାହାରିବା ସମୟରେ କେହି ତାଙ୍କ ଘରର ମୁଖ୍ୟ ଦ୍ୱାର ବାଡେଇବା ଶୁଣିଥିଲେ। ମାତ୍ର ସେ କବାଟ ଖୋଲୁଥିବା ବେଳେ ହଠାତ୍ ଚିତ୍କାର ଓ ଗୁଳି ଫୁଟିବା ଶବ୍ଦ ଶୁଣି ଦେବେନ ସେଠାରେ ପହଞ୍ଚିଲା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୌମ୍ୟାମୟୀଙ୍କୁ ତଳେ ଛଟପଟ ହେଉଥିବା ଦେଖି ପାଖ ପଡ଼ୋଶୀଙ୍କୁ ଡାକି ତୁରନ୍ତ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ବେଳକୁ ସୌମ୍ୟାମୟୀଙ୍କୁ ଡାକ୍ତର ମୃତ ଘୋଷଣା କରିସାରିଥିଲେ। ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ଡାକ୍ତରୀ ମାଇନା ବେଳେ ମୃତା ସୌମ୍ୟମୟୀ 7 ମାସର ଗର୍ଭବତୀ ଓ ତାଙ୍କର ପ୍ରଥମ ଗର୍ଭଧାରଣ ଥିବା ଜଣାପଡ଼ିଥିଲା। ମୃତା ସୌମ୍ୟମୟୀଙ୍କ ବାପଘର ଛେଣ୍ଡିପଦା ଓ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ସମ୍ପର୍କୀୟା ଭଉଣୀ ବୋଲି ଜଣାପଡ଼ିଛି। ସ୍ଥାନୀୟ ପୋଲିସ ରାଉରକେଲାରୁ ସାଇଣ୍ଟିଫିକ ଟିମ୍ ସହାୟତା କ୍ରମେ ଘଟଣାର ଜୋରଦାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।